ଗଡିବ ମେଟ୍ରୋ ଟ୍ରେନ। ପ୍ରସ୍ତୁତ ହୋଇଛି ନୀଳ ନକ୍ସା। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ ମେଟ୍ରୋ ଟ୍ରେନ ବ୍ୟବସ୍ଥା। ରିଭ୍ୟୁ କରିଛନ୍ତି 5ଟି ସଚିବ। ଭୁବନେଶ୍ୱରରେ ଆରମ୍ଭ ହେବ ମେଟ୍ରୋ ଟ୍ରେନ ବ୍ୟବସ୍ଥା। ଦୀର୍ଘ ଦିନ ଧରି ମେଟ୍ରୋ ଟ୍ରେନ ବ୍ୟବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଥିଲା। ଆଜି 5ଟି ସଚିବଙ୍କ ରିଭ୍ୟୁ ପରେ ମେଟ୍ରୋ ଟ୍ରେନ ପାଇଁ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦର ପାଖରୁ ଆରମ୍ଭ କରି ରେଲୱେ ଷ୍ଟେସନ, କଟକ, ପୁରୀ ପର୍ଯ୍ୟନ୍ତ ତିଆରି ହେବ ମେଟ୍ରୋ ଲାଇନ୍। ମେଟ୍ରୋ ଟ୍ରେନ ପାଇଁ ସର୍ଭେ କରାଯାଇଛି। କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଟ୍ରେନ ଯିବ, ସେ ନେଇ ମଧ୍ୟ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ସହିତ ସମସ୍ତ ଦିଗକୁ ନଜର ରଖି ରିଭ୍ୟୁ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ କରାଯାଇଛି ନକ୍ସା। ସମସ୍ତ ଜାଗାକୁ ଦେଖିବା ସହ ପ୍ରସ୍ତୁତ କରାଯାଇଛି ନୀଳ ନକ୍ସା। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ ଛକ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ କରାଯାଇଛି ରିଭ୍ୟୁ। ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ପରିବହନ ସଚିବ ଉଷା ପାଢ଼ୀ, ଗୃହ ଓ ନଗର ଉନ୍ନୟନ ବିଭାଗର ସଚିବ ଜି ମାଥ୍ୟୁ ଭାତ୍ରାମ, ଆଇଟିର ପ୍ରମୁଖ ସଚିବ ମନୋଜ ମିଶ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗ୍ରାଉଣ୍ଡ ଜିରୋକୁ ଯାଇ ସର୍ଭେ କରିଛନ୍ତି। କଟକ ତ୍ରିଶୁଳିଆରେ ପହଞ୍ଚିବା ପରେ କଟକ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ରୁଟ୍ ଚାର୍ଟର ନକ୍ସା ଦେଖାଇଥିଲେ। କାମ କିଭଳି ହେବ, କେଉଁ ରୁଟ୍ ଦେଇ କାମ ଚାଲିବ, ସେ ନେଇ ବ୍ୟାପକ ଆଲୋଚନା ହେଇଥିଲା। କେବଳ ସେତିକି ନୁହେଁ, ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ଯାଇକି ରିଭ୍ୟୁ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।